ସାଙ୍ଗମାନେ ଦେଖନ୍ତୁ, ଏଠି ଘରେ ଥିଲା ଭଲ ଥିଲା, ଯାଇ ବାହାରେ ବୁଲିଲା। ବର୍ତ୍ତମାନ ତାକୁ ରୋଗ କ'ଣ ହେଇଛି, ଏଇ ବେକ କେତେ ଜୋର ଫୁଲିଛି। ଆଜି ଆସି ମୁଁ ଘରେ ଶୋଇଛି। ସାଙ୍ଗମାନେ, ସନ୍ଧ୍ୟାବେଳେ ନଈ କୂଳକୁ ଆସିଥିଲି। ଏଇ ନଈବନ୍ଧ ରାସ୍ତା ଦେଖନ୍ତୁ କେତେ ସୁନ୍ଦର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ପାଗରେ ଟିକେ ପରିବର୍ତ୍ତନ ସାଙ୍ଗମାନେ, ଲାଗୁଛି ପାଗ ଆଜି ଟିକେ କୋହଲା ରହିବ ଆଉ ସୁଲସୁଲିଆ ପବନ ବି ଦେଉଛି। ଅତି ସୁନ୍ଦର ମଜା ଲାଗୁଛି ଚାଲିବାରେ। ଏବେ ସାଙ୍ଗମାନେ, ଖରାର ଯେଉଁ ରୌଦ୍ର ତାପ ବହୁତ ଜୋର ବଢ଼ିଯାଇଛି, ଯାହାଫଳରେ କି ଚାଷୀମାନେ ଆଉ ଚାଷ କରିପାରୁନାହାନ୍ତି। ଯେଉଁ ରବି ଫସଲ ମୁଗ, ତାକୁ ଉପାରିକି ଆଣିବା କଥା, ଆଣି ହେଉନି। ସକାଳ ଯେତିକି କାମ କରୁଥିଲେ 4ଟା ବେଳେ କରୁଛନ୍ତି, କାହିଁକିନା ଯେଉଁ ଖରାର ରୁଦ୍ର ତାପ ସହି ହେଉନି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସନ୍ଧ୍ୟାବେଳେ ନଈ କୂଳକୁ ଆସିଥିଲି। ଏଇ ନଈବନ୍ଧ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ନଜାରା ଦୃଶ୍ୟ, ମାନେ ସୁଲସୁଲିଆ ପବନ। ଦେଖନ୍ତୁ ସାଇଡ଼ରେ ନିମ ଗଛ, କେତେ ସୁନ୍ଦର ନିମ ଗଛ ଆଉ ସୁଲସୁଲିଆ ପବନ ଦେଉଛି। ମାନେ ଯେଉଁ ଖରା ସବୁ ଦିନ ସାରା ହେଉଥିଲା, ଗରମ ଗୁଳୁଗୁଳି, ଅଧଘଣ୍ଟା ଘଣ୍ଟେ ଠିଆ ହେଇଯିବ, ମନ ପୁରା ଶାନ୍ତି। କଥାରେ ଅଛି, ନଈକୂଳିଆ ପବନ ଯିଏ ଖାଇଛି ମନ ଲୋଭା ହୋଇଛି। ନଈକୂଳିଆ ଘର ଅତି ମନ ଚଞ୍ଚଳ, ଗୋଟା କଥାରେ ଅଛି, ବଡ଼ ପୁରୁଷମାନେ କୁହନ୍ତି। ଛୋଟଟା ମୋର ମନେ ନାହିଁ ଯାହା କହିଲି, କିନ୍ତୁ ସେ ପବନ ଯେଉଁ ଦେଉଛି ପୁରା ଅତି ସୁନ୍ଦର। ଆଉ ସାଇଡ଼ରେ ନିମ ଗଛ, ରାସ୍ତା। ଆଉ ଗୋଟେ ନଜର ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। କେତେ ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ। ଏ ଭାଇଟି ଘାସ ଚଳଉଛି, ଛେଳିମାନେ ଘରକୁ ଫେରୁଛନ୍ତି, ଛେଳିମାନେ ଖେଳୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖିଲେ। ଏମିତି କେବଳ ଦୃଶ୍ୟ କେବଳ ଗାଁ ମାନଙ୍କରେ ହିଁ ମିଳିବ, ସହରରେ ଜମା କିଛି ମିଳିବନି। ଛେଳିମାନେ ଚରୁଛନ୍ତି, ଘରକୁ ଫେରୁଛନ୍ତି। ଏ ଭାଇଟି ତାର ଘାସ ପାରୁଛି ଛେଳି ପାଇଁ। ଆଉ ସାଇଡ଼ରେ ନଈ ବହି ଯାଇଛି, ଆଉ ଆଗ ନଈ ଆରପଟେ ଗୋଟେ ଗାଡ଼ି ଯାଉଛି। ନଈ ବନ୍ଧରେ ଦେଖନ୍ତୁ କେତେ ସୁନ୍ଦର ଗାଡ଼ି ଯାଉଛି। ଆଉ ଗୋଟେ ତାଳ ଗଛ ଦେଖନ୍ତୁ, କେତେ ସୁନ୍ଦର ମନଲୋଭା ହେଉଛି ଦୃଶ୍ୟ ଦେଖନ୍ତୁ ତାଳ ଗଛ। ସୂର୍ଯ୍ୟ ଅସ୍ତ ହେଇଗଲେ, ଆଉ କିଛି କିଛି ଗାଁ ଲୋକ ନଈ ବନ୍ଧକୁ ଆସୁଛନ୍ତି ବୁଲିବା ପାଇଁ, ଆଉ ମାଛ ବି ଧରୁଛନ୍ତି। ଦେଖନ୍ତୁ ଛେଳି ଚରୁଛନ୍ତି, ଆଉ କୋଇଲି ଧୀରେ ଧୀରେ ରାବୁଛି। ଅତି ସୁନ୍ଦର ମନଲୋଭା ଦୃଶ୍ୟ। ଏ ଲିମ୍ବ ଗଛ, ପବନ ଅତି ସୁନ୍ଦର ଲାଗୁଛି। ଆପଣ ଘଣ୍ଟାଏ ଆସି ନଈ ବନ୍ଧରେ ଠିଆ ହେଇଯିବେ, ମନ ଶାନ୍ତି ହେଇଯିବ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଆମ ଦାଦାଙ୍କ ବାହାଘର ଭୋଜି ବୋଧଙ୍ଗ ଗ୍ରାମରେ। ତାଙ୍କର ଏଠି ଟେଣ୍ଟ ହେଇଛି, ଆଉ ଏଠି ଗାଡ଼ି ପାର୍କିଂ। ଚାଲ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଗେଟ୍ ପାଖକୁ ଆମେ ପହଞ୍ଚିଗଲୁ।
ପଳେଇବେ କଟକ ଆଜି ବୋଧେ, ଆଉ ସିଧା ଘରକୁ ବହୁତ ଟାଇମ୍ ଲାଗିବ।
ସିଧା ଘର।
ପଖାଳ ଖାଇକି 10 ଦିନ ହେଲା ପଖାଳ।
ହଁ, ଭଲ। ସାଙ୍ଗମାନେ ଦେଖନ୍ତୁ, ଏଠି ଘରେ ଥିଲା ଭଲ ଥିଲା, ଯାଇ ବାହାରେ ବୁଲିଲା। ବର୍ତ୍ତମାନ ତାକୁ ରୋଗ କ'ଣ ହେଇଛି, ଏଇ ବେକ କେତେ ଜୋର ଫୁଲିଛି। ଆଜି ଆସି ମୁଁ ଘରେ ଶୋଇଛି। ଯେତେବେଳେ ଦେହ ଖରାପ ହେଲା, ଆସି ଏଠି ଘରକୁ ପଳେଇଲା। ଦେହ ଭଲ ଥିଲା, ଜମା ଘରେ ରହିବନି। ଦେଖନ୍ତୁ କେତେ ଜୋର ତା ବେକ ଫୁଲିଛି, ମୁହଁ ଫୁଲିଛି, ବଞ୍ଚିବ କି ମରିବ ଠିକ୍ ନାହିଁ। ବର୍ତ୍ତମାନ ପଶୁ ଡାକ୍ତର ଡାକିକି ମୁଁ ଇଞ୍ଜେକ୍ସନ୍ ଦେଲି। ତା ସାଙ୍ଗରେ ଚାରି ଛଅଟା କୁକୁର ମରିଗଲେଣି, ଇଏ ଏକୁଟିଆ ଅଛି। କେତେ ଜୋର ସେ ବେକ ଫୁଲିଛି। ଆଜି ଆସି କ'ଣ ଘରେ ଶୋଇଛି, କେବେ ଶୁଏ ନା, ଆଜି ଆସି ଶୋଇଛି ପୁଣି। ହଇ।
ହଳୁ ହଳୁ। ବଞ୍ଚିବ କି ମରିବ ଠିକ୍ ନାହିଁ ବର୍ତ୍ତମାନ।
ତୋ ଆଖିରେ ଆଖି ମିଶେଇ ଚାହିଁଲି ତତେ ହସି ହସି ତୁ ପ୍ରଥମ ଥର ଡରି ଡରି ପାଖକୁ ଯାଇ ମୁଁ ପଚାରିଲି ନାଁଟି ତୋର। ଏ ହେ ଓ ହୋ।
ଭାଇ ଆଙ୍କର, ଲେଡି ଆଙ୍କର।
ଇଏ ନୁହଁ।
ଭାଇ ଖୋଜୁଥିଲେ, ତମ ଖୋଜୁଥିଲେ ଭାଇ। ଇଏ କଣ ଚିରା ମିରା ପିନ୍ଧିକି ଆଇଛ?
ଏଇଟା ତମେ ଜାଣିପାର, ନିଜେ ଆଣି କିଣିକିରି ଦେଇଛ।
କୋଉ ଡ୍ରେସ୍ ଦେଇନି କି? ଆଜ୍ଞା, ସେଇଥିପାଇଁ ଏ ଦୁନିଆ କହନ୍ତି ଝିଅମାନଙ୍କ ଗୁଣ ଖରାପ।
କଣ? କଣ ଝିଅମାନଙ୍କ ଗୁଣ ଖରାପ?
ପଚାରିଲେ ଏଠି ଝିଅମାନଙ୍କୁ କହିବେ।
ଆଚ୍ଛା, ଠିକ ଅଛି। ଆଜି ଯେତିକି ବି ଅଛନ୍ତି ମୋର ଲେଡିଜ ଚଳିବ, ସବୁଆଡେ ମିଶି ମାସିକି ଅଛନ୍ତି। ଦେଖ, ଯଦି ଝିଅମାନଙ୍କ ଗୁଣ ଭଲ, ଯୋଉଠି ସବୁ ଲେଡିଜ ବସିଛନ୍ତି, ଅନ୍ଧାର ଦେଖାଯାଉନି, ପଛପଟେ ବି ଅଛନ୍ତି, ଆଗରେ ଭାଉଜ ମାନେ ସବୁ ବସିଛନ୍ତି।
ଭାଉଜ।
ଯଦି ଏଇଠି ମୋର କ୍ୟୁଟ୍ ଭାଉଜ ଦି ଜଣ ବସିଛନ୍ତି, ଯଦି ଠିକ ଠିକ ଭାଇ ମାନେ ଠିକ, ଆଉ କଣ ସୁନ୍ଦରିଆ ଭାଉଜ ଦି ଜଣ ନା ନାଇଁ? ଓକେ, ଏଇ ପଛରେ ଦି ଜଣ।
ନାହିଁ କାଫି ତ ମୁଁ ଚାହିଁବି ସମସ୍ତେ ଟିକେ ପ୍ରଭୁଙ୍କୁ ଡାକିବା, ତାପରେ ଆରମ୍ଭ କରିବା। ସମସ୍ତେ ଭକ୍ତିର ସହ ଜୟ ଜଗନ୍ନାଥ। ମନ ବୁଝୁନି। ଜୟ ଜଗନ୍ନାଥ। ହାତ ଟେକା ଜଗନ୍ନାଥ। କଥାରେ ଅଛି, ପୃଥିବୀ ଭିତରେ ଗୋଟିଏ ଦେବତା, ସମସ୍ତେ କୁହନ୍ତି ମୁଣ୍ଡିଆ ପକା। ଗୋଟିଏ ଭିତରେ ଗୋଟିଏ ଦେବତା, ହାତ ଟେକି ଡାକେ, ମତେ କୁଣ୍ଢେଇ ପକା, ମତେ କୁଣ୍ଢେଇ ପକା, ମତେ କୁଣ୍ଢେଇ ପକା। ଆଜ୍ଞା, ଆମେ ଯୋଉଠି ଥାନ୍ତୁ ନା କାହିଁ, ଯଦି ପ୍ରଭୁଙ୍କ ପାଇଁ ଦୁଇ ପାଦ ଉପରକୁ ଉଠିବ ନା, ପ୍ରଭୁ ସେଇଠି ଆଜ୍ଞା ଆମ ଡାକ ଶୁଣିବେ। ଚାଲନ୍ତୁ, ଏଇ ପବିତ୍ର ମଞ୍ଚରୁ ପ୍ରଭୁ
ତୋ ଆଖି ତାରା ଆଜି ତତେ ଝୁରୁଛି ପରା। ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ, ଜୀବନ ମତେ ଦେଲ ଧୋକା, ତୋ ବିନା ଲାଗେ ଫିକା, ଥାଉ ଯାଇଛି ମରି, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ। ଆମ କେନ୍ଦ୍ରାପଡ଼ା କଳାର ମାଟି, ସମସ୍ତଙ୍କ ପାଖରେ ମୋବାଇଲ ଥିବ।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ,